ଆଜି ମୋ ବୋଉ ମୋ କଥା ମନେ ପକେଇ ଖୁବ୍ କାନ୍ଦୁଥିବ। ବାପାଙ୍କୁ ନ ଜଣେଇ ସେ ଲୁଚି ଲୁଚି ମନ୍ଦିର ଯାଇଥିବ।
ଯଦି ସବୁ କଥା ବୁଝିପାରୁଛ, ତାହେଲେ ହିଂସା ଛାଡ଼ି ଦଉନ କାହିଁକି? କଣ ମିଳୁଛି ଏଥିରୁ ତମକୁ?
କଣ ମିଳୁଛି ସେ କଥା ମୁଁ ନିଜେ ବି ଜାଣିନି, କିନ୍ତୁ ଏତିକି ଜାଣିଛି, ଆମକୁ ଆଗକୁ ବହୁତ କିଛି କରିବାର ଅଛି।
କିନ୍ତୁ ବଞ୍ଚିବାର ବାଟ ବନ୍ଧୁକର ନୁହେଁ, ବରଂ ବନ୍ଧନରେ ଅଛି।
ଶୋଷଣକାରୀମାନେ ବନ୍ଧନର ମାନେ ବୁଝନ୍ତିନି ଅଲିଭା। ନୀତି ଜାତି ଗରିବ ଖଟିକିମାନଙ୍କୁ ସେମାନେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତିନି। ତେଣୁ ଆମର ଏ ସଂଗ୍ରାମ ଏମିତି ଜାରି ରହିବ।
ଆଉ ଆମ ସମ୍ପର୍କ?
ମୁଁ ତତେ ବହୁତ ଭଲ ପାଏ ଅଲିଭା, ନିଜ ଜୀବନଠୁ ଅଧିକ ଭଲ ପାଏ। ହେଲେ ତତେ ସିନ୍ଦୁର ପିନ୍ଧିବାକୁ ମତେ ଏବେ ଭୟ ଲାଗୁଛି। ଯଦି ମୋର କେତେବେଳେ କିଛି ହେଇଯାଏ, ତାହେଲେ ତୁ ଏକା ଏକା ସାରା ଜୀବନ କେମିତି କାଟିବୁ?
ସେଇଥିପାଇଁ ତ କହୁଛି, ତମେ ପୋଲିସ ପାଖରେ ସରେଣ୍ଡର କରିଦିଅ। ତାପରେ ଆମେ ବାହା ହବା, ଖୁସିରେ ସଂସାର କରିବା। ତମ ଅଲିଭା ପାଇଁ, ତମ ପ୍ରେମ ପାଇଁ ତମେ କଣ ଏତିକି କରିପାରିବନି?
ସବୁ କିଛି କରିପାରିବି ମୁଁ। ଦରକାର ପଡ଼ିଲେ ତୋ ପାଇଁ ହସି ହସି ମୋ ଜୀବନ ବି ଦେଇଦେବି। ହେଲେ ଅଲିଭା, ୟା ଭିତରେ ଆଉ ଗୋଟେ ସତ କଥା ଲୁଚି ରହିଛି। ମୁଁ ଆମ ସଂଗଠନକୁ କେବେ ବି ଛାଡ଼ି ପାରିବିନି। ଶୁଣ, ମୋ କଥା ମାନ। ଆମେ ଏଇଠି ରହିବା। ଏଇ ପାହାଡ଼ ଜଙ୍ଗଲକୁ ଆମେ ଘର ଭାବି ନବା। ଆରେ, ବଞ୍ଚିବାର ଥିଲେ ଏକାଠି ବଞ୍ଚିବା, ଆଉ ଯଦି ମରିବାର ଥିବ, ବାସ୍ ଏଇଠି ମରିବା। ଛାଡ଼ ସେସବୁ କଥା। ଆଜି ମୋ ଜନ୍ମଦିନ। ଆଜି ଭଳି ଦିନରେ ମୁଁ କଣ ଭାବିଥିଲି କି? ଶୁଣ, ଆଜି ଭଳି ଦିନରେ ମୁଁ ତତେ ସିନ୍ଦୁର ପିନ୍ଧେଇ ଦେବି।